ନମସ୍କାର। ଏଣିକି ପର୍ବପର୍ବାଣୀକୁ ନେଇ ସବୁ ପଞ୍ଜିକାରେ ରହିବ ସମାନ ତଥ୍ୟ। ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପଞ୍ଜୀକରଣ ସମୀକରଣ ବୈଠକ। ବୈଠକକୁ 8ଟି ପଞ୍ଜିକା ପ୍ରଶାସକଙ୍କୁ କରାଯାଇଥିଲା ନିମନ୍ତ୍ରଣ। ଏଥିରେ 5ଟି ପଞ୍ଜିକାକୁ ପ୍ରଦାନ କରାଯାଇଛି ସ୍ୱୀକୃତି। ଏହି ପଞ୍ଜିକାଗୁଡ଼ିକ ହେଲେ ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏନ୍ ତ୍ରିପାଠୀ ଓ ଭାଗ୍ୟଦୀପ।
ଆଜି ଯେଉଁ ଅନୁମୋଦିତ ହୋଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ଅସୁବିଧା ହେବା କଥା ନୁହଁ। ସେଥିରେ ଆମେ ତାଙ୍କର ସହମତି ନେଇଛୁ ଏବଂ ସେମାନେ ମଧ୍ୟ ସେଥିରେ ସେଗୁଡ଼ିକ ଠିକ୍ ହିସାବରେ ପ୍ରକାଶନ କରିବେ ବୋଲି ଆମକୁ କହିଛନ୍ତି। ପାଞ୍ଜିଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ, ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦିନକୁ ଦିନ ବଢୁଥିବା ବିବାହ ବିଚ୍ଛେଦ ସଂଖ୍ୟାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ବିଚ୍ଛେଦ ରୋକିବାକୁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟରରେ କରାଯିବ କାଉନସେଲିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀଘ୍ର ଖୋଲାଯିବ ମାନସିକ ସ୍ୱାସ୍ଥ୍ୟ ପରାମର୍ଶ କେନ୍ଦ୍ର। ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା ଏବଂ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ କାର୍ଯ୍ୟ କରିବ ଏହି କେନ୍ଦ୍ର। ମଦର୍ସ କୋର୍ଟ କିମ୍ବା ମାର ଛାଟ ନାମରେ ଏହାକୁ କରାଯିବ ନାମିତ। ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଓଡ଼ିଶାରେ ମହିଳାଙ୍କ ପାଇଁ ଏକ ଭଲ ଦିନ ଆସୁଛି। ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହେବ। Pre marital workshop with mental health counselling ଇଏ ସବୁ ଆରମ୍ଭ ହେବ ଓଡ଼ିଶାରେ। ଆଜି ମହିଳା ଆୟୋଗ ଏ ଉପରେ କଥା ରଖିଥିବାରୁ ମୁଁ ତାଙ୍କୁ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଭାବେ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ସହିତ ଇଏ ପ୍ରସ୍ତାବ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ୟଙ୍ଗ କପୁଲ୍ସ ମାନଙ୍କ ଉପରେ ଛାଡ଼ପତ୍ରର ସମସ୍ୟା ବଢ଼ୁଛି। କିଛି ବୁଝାମଣାର ଅଭାବ ପାଇଁ ୟଙ୍ଗ କପୁଲ୍ସ ମାନେ ବିବାହ ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ୟାକୁ ରୋକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ସୁଭା ଶର୍ମା ନେଇଛନ୍ତି। ମହିଳା ସଭା ଗାଁରେ ହେବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାରର ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ସୁରକ୍ଷା କରାଯିବ। ମହିଳା କମିଶନକୁ ଆହୁରି ଅଧିକ ବିଭିନ୍ନ ରୂପରେ ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ।
ପଡି କାର୍ଡ eKYC ଆବେଦନ ନ କରିଥିଲେ ଆଉ ମିଳିବନି ସୁଯୋଗ। ଆସନ୍ତା 15 ତାରିଖ ରହିଛି ପଡି କାର୍ଡ eKYC ଆବେଦନର ଶେଷ ତାରିଖ। ଆଉ ବଢ଼ିବ ନାହିଁ ସମୟ ଅବଧି। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ କରିନାହାନ୍ତି eKYC। ଯେଉଁମାନେ eKYC କରିନାହାନ୍ତି ସେମାନେ ଖୁବ୍ ଶୀଘ୍ର କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ ତାଙ୍କୁ ଆତ୍ମସମର୍ପଣ କରାଗଲା ବୋଲି ଧରି ନିଆଯିବା ସହ ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ କାର୍ଡ। ସେହିପରି ସରକାରୀ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯେଉଁ ସରକାରୀ ଅଧିକାରୀମାନେ ପଡ଼ିକାର୍ଡ ନେଇଛନ୍ତି ସମସ୍ତେ ଆତ୍ମସମର୍ପଣ କରିଦିଅନ୍ତୁ। ଆତ୍ମସମର୍ପଣ ଅବଧି ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ଆତ୍ମସମର୍ପଣ କରିନଥିବେ, ତେବେ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର।
eKYC 15 ତାରିଖ ଲାଷ୍ଟ, ଆଉ ଏକ୍ସଟେନସନ୍ ହେବ ନାହିଁ। ଯେଉଁମାନେ ନ କରିଛନ୍ତି ଦୟାକରି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ ସେଟା ସରେଣ୍ଡର ହେଲା ବୋଲି ଆମେ ଧରିନେବୁ, ଆଉ ତା ଜାଗାରେ ଆମେ ନୂଆ ଲୋକଙ୍କୁ ଦେବୁ।
ନାଇଁ, ଅଫିସରମାନଙ୍କୁ ମୁଁ ନିବେଦନ କରିଛି, ସରକାରୀ ଅଫିସରଙ୍କୁ, ସେମାନେ ସରେଣ୍ଡର କରିଦିଅନ୍ତୁ ତାଙ୍କର କାର୍ଡ଼, କୌଣସି ଆକ୍ସନ୍ ନିଆଯିବ ନାହିଁ। ସରେଣ୍ଡର ପିରିୟଡ଼ ଚାଲିଗଲା ପରେ ଯଦି ସରେଣ୍ଡର ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ବାରବାଟୀ ଲାଇଟ୍ ବିଭ୍ରାଟ ଘଟଣାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଠିକ୍ ଭାବରେ ସବୁକିଛି ପରିଚାଳନା କରାଯାଇନଥିବା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଶ୍ୱ ଦରବାରରେ ଓଡ଼ିଶାର ଛବି ଖରାପ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ପାଲଟା ଆକ୍ରମଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଜେଡି ସମୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ଲାଇଟ୍ କଟିବା ଘଟଣା ମନେ ପକାଇ କେଭି ସିଂଦେଓ ନିଶାଣ କରି କହିଛନ୍ତି ଯେ ଯେଉଁ ରାଜନୈତିକ ଦଳ ପ୍ରଶ୍ନ କରୁଛନ୍ତି, ଟିକେ ମନେ ପକାନ୍ତୁ, ଯେଉଁ ସମୟରେ ରାଷ୍ଟ୍ରପତି ବାରିପଦା ଆସିଥିଲେ, ସେହି ସମୟରେ ପାୱାର ଜେନେରେଟର ନୁହେଁ, ସରକାରୀ ସପ୍ଲାଏରୁ ଥିଲା। ସେତେବେଳେ କ'ଣ ହେଲା, ଆଜି ଏଯାଏଁ ଦେଇନାହାନ୍ତି ସ୍ପଷ୍ଟୀକରଣ। ଅନ୍ୟକୁ ପଚାରିବା ପୂର୍ବରୁ ନିଜକୁ ଦେଖନ୍ତୁ। ସେପଟେ ଟାଟା ପାୱାର ଉପରୁ ଦୋଷ ଝାଡ଼ି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବାରବାଟୀ ଲାଇଟ୍ ବନ୍ଦ ହେବାରେ ଟାଟା ପାୱାରର ନାହିଁ କିଛି ଭୂମିକା। ଗୋଟେ ଟାୱାରର ପାୱାର ଚାଲିଗଲା, ସେଇଟା ଷ୍ଟାଡିୟମ ଜେନେରେଟରରୁ ପରିଚାଳିତ ହୁଏ, ଯନ୍ତ୍ର ବିଫଳ କଲା। ତଦନ୍ତ କରିବାକୁ କହିଛି ଓସିଏ। 10 ଦିନ ଭିତରେ ଆସିବ ରିପୋର୍ଟ।
ଯେ ଆପଣ ଫ୍ଲଡ ଲାଇଟ୍ ବନ୍ଦ ହେଉଛି right at the middle of the game। ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୁରଜ, ସେ ନିଜର ଦାୟିତ୍ୱ ନ ତୁଲେଇବା ପାରୁରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କ'ଣ ତର୍ଜମା କରିବେ? ଆଗ ନିଜେ ନେଇ ରିଜାଇନ୍ କରନ୍ତୁ।
ଏ ଯୋଉ କଥାଟି ଛୋଟ କଥା ନୁହେଁ। ଓଡ଼ିଶାର କ୍ରୀଡ଼ା ପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ଜାରି କରିଛି।
ସୂର୍ଯ୍ୟବଂଶୀ ସୁରଜ
ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ ସମୟରେ ପହଞ୍ଚି ପାରିଲା ନାହିଁ, ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କଣ ପାଇଁ, ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ କରିନଥିଲେ କଣ ପାଇଁ?
ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ସରକାର ଏହି ପ୍ରକଳ୍ପକୁ ଦେଇସାରିଛନ୍ତି ଅନୁମତି। ଖୁବ୍ ଶୀଘ୍ର ଆରମ୍ଭ ହେବ ଟେକ୍ନିକାଲ କାର୍ଯ୍ୟ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠି ରହିବ ଏସ୍କେପ୍ we. ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ ହେବ ନାହିଁ କୌଣସି ଅସୁବିଧା। ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାଯାଇଛି ଯୋଜନା।
ତା କାମ ଆରମ୍ଭ ହେବ। ତାର ଯେଉଁ ବେସିକ୍ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲର ଆବଶ୍ୟକତା ଥିଲା ସରକାରଙ୍କର, ସରକାର ସେ ଆପ୍ରୁଭାଲ ଦେଇସାରିଛନ୍ତି। ବର୍ତ୍ତମାନ ସେ ବାବଦରେ ତୁରନ୍ତ ତାର ଯେଉଁ ପରବର୍ତ୍ତୀ ଟେକ୍ନିକାଲ ପର୍ଯ୍ୟାୟର ଯେଉଁ କାମ, ସେ କାମ ଆରମ୍ଭ ହେବ ଏବଂ ସେ ପୁରାପୁରି ଭାବରେ ସେଥିରେ ଗୁଡ଼ିଏ ବିଭ୍ରାନ୍ତିକର କଥା ମଝିରେ ଆସିଥିଲା। ମୁଁ କିଛି ଗଣମାଧ୍ୟମରୁ ବି ଦେଖିଥିଲି ସେ କଥା ଯେ ଜୟଦେବ ବିହାର ଫ୍ଲାଇଓଭର ଯେଉଁ ଏନ୍ଏଚ୍ର ଅଛି, ସେଟା ପୁରା ଭାଙ୍ଗିଯିବ, ଏସବୁ କଥା। ସେଭଳିଆ କୌଣସି ହେବାର ନାହିଁ। ଯେଉଁ ଫ୍ଲାଇଓଭର ହେବ, ସେ ଜୟଦେବ ବିହାରର ଯେଉଁ ଫ୍ଲାଇଓଭର ଅଛି ଏନ୍ଏଚ୍ର, ତାକୁ କନେକ୍ଟ କରିକି ସେ ଫ୍ଲାଇଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସିଧା ନନ୍ଦନକାନନ ଛକରେ ଡ୍ରପ୍ କରିବ।
ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଅଥଚ ଟଙ୍କା ପାଇନାହାନ୍ତି, ସେମାନେ ଆଦୌ ହୁଅନ୍ତୁନି ବ୍ୟସ୍ତ। ବ୍ୟାଙ୍କରୁ ଯାଇ କରାନ୍ତୁ ଡିବିଟି, ତାହେଲେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିବିଟି ନଥିଲେ ବ୍ୟାଙ୍କ ଯାଇ ଏନାବଲ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କେଉଁ କେଉଁମାନଙ୍କର ପ୍ରତ୍ୟାଖ୍ୟାନ ହୋଇଯାଇଛି, ତାର ତାଲିକା ବ୍ଲକରେ ଅଛି। ବ୍ଲକକୁ ଯାଇ କରନ୍ତୁ ଯାଞ୍ଚ। ଯୋଗ୍ୟ ହୋଇଥିଲେ ପୁଣି ଥରେ କରନ୍ତୁ ଆବେଦନ।
ଦେଖନ୍ତୁ, 98 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯୋଉମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ କରେଇ ଦିଅନ୍ତୁ। ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ଅଙ୍ଗନବାଡି ସେଣ୍ଟରରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ରିଜେକ୍ଟ ହେଇଥିବା ଭଉଣୀ ମାନଙ୍କର ତାଲିକା ଅଛି। ଯଦି କେହି ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟରେ ଅଛନ୍ତି, ତାହେଲେ ଆପଣ ବ୍ଲକରେ ଯାଇ ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ। ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ମହିଳା ହେଇଯାଇଥିବେ।
ସାରା ବିଶ୍ୱରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 କଲାଣି ପାର। ଆଗକୁ ସୁନା ଦର 90,000 ଅତିକ୍ରମ କରିବା କରାଯାଉଛି ଆଶଙ୍କା। ନୂଆଦିଲ୍ଲୀରେ ଏବେ 88,500 ଟଙ୍କାରେ ପହଞ୍ଚିଲାଣି 10 ଗ୍ରାମ 24 କ୍ୟାରେଟ୍ ସୁନା। ସେହିପରି ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ 87,930 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ହେଲାଣି 80,600 ଟଙ୍କା। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ବଢ଼ିବାରେ ଲାଗିଛି ସୁନା ମୂଲ୍ୟ। ଗୋଟେପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ହୋଇଛି ମହଙ୍ଗା। ରଦ୍ଦ ହୋଇଯିବ ହମାସ ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି। କାରଣ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ରାଜିନାମାକୁ ନେଇ ଦେଖାଦେଇଛି ଏପରି ଆଶଙ୍କା। ସାମାଜିକ ଗଣମାଧ୍ୟମ ଟେଲିଗ୍ରାମରେ ହମାସ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଶନିବାର ଇସ୍ରାଏଲର ଯେଉଁ ନାଗରିକଙ୍କୁ ମୁକ୍ତ କରିବାର ଥିଲା, ସେହି ନିଷ୍ପତ୍ତିକୁ ବର୍ତ୍ତମାନ ରଖାଯାଇଛି ସ୍ଥଗିତ। ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ ସମ୍ମାନ ନ ଦେବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କହିଛି ହମାସ। ଏହାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଏକ ପ୍ରକାର ଧମକ ଦେଇ କହିଛନ୍ତି ଯେ ଶନିବାର ସୁଦ୍ଧା ଯଦି ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼େ, ତେବେ ଜୋରଦାର ହେବ ଆକ୍ରମଣ। ଯୁଦ୍ଧବିରତି ଚୁକ୍ତି ରଦ୍ଦ ହୋଇଯିବା ଉଚିତ ବୋଲି କହିଛନ୍ତି ଟ୍ରମ୍ପ। ଦିନକୁ ଦିନ ଓଡ଼ିଶାରେ ବଢୁଛି ଥଣ୍ଡା, କମୁଛି ପାରଦ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 34.4 ଡିଗ୍ରୀ କରାଯାଇଛି ରେକର୍ଡ। ମାଲକାନଗିରିରେ 34 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 30 ଡିଗ୍ରୀ ଉପରେ ରହିଛି 32 ସହରର ତାପମାତ୍ରା। ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 8.8 ଡିଗ୍ରୀ ରହିଥିବା ବେଳେ ପୂର୍ବରୁ ସବୁଠାରୁ କମ୍ ତାପମାତ୍ରା ରହୁଥିବା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା ଏବେ 15.5 ଡିଗ୍ରୀ। ସେହିପରି ଫୁଲବାଣୀରେ ରହିଛି 13 ଡିଗ୍ରୀ। ସେପଟେ କଲବଲ କରୁଛି ଘନ କୁହୁଡ଼ି। ଆସନ୍ତାକାଲି ପର୍ଯ୍ୟନ୍ତ 11 ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।